ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡ୍ୟାନ୍ସିଂ ଷ୍ଟାର ଶୈଳେନ୍ଦ୍ରଙ୍କର ଅପକମିଂ ମୁଭି ଛିରେ ନନୀର ଟାଇଟଲ୍ ଟ୍ରାକ୍ ରିଲିଜ୍ ହେଇଯାଇଛି। ଭାଇ, ଏ ଟାଇଟଲ୍ ଟ୍ରାକ୍ଟି କେମିତି ହେଇଛି, କ'ଣ କ'ଣ ପଜିଟିଭ୍, କ'ଣ କ'ଣ ନେଗେଟିଭ୍, ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ପଜିଟିଭିଟି, ବହୁତ ସାରା ଏନର୍ଜି ଦେଉଛି ଆପଣମାନଙ୍କ ପାଖରେ ଏଇ ଟାଇପ୍ର କଣ୍ଟେଣ୍ଟ ଆଣି ପ୍ରେଜେଣ୍ଟ କରିବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ତ ବହୁତ ପୂର୍ବରୁ ଛି ଛି ରେ ନନି ବୋଲି ଗୋଟେ ଗୀତଟେ ବହୁତ ହିଁ ଭାଇରାଲ୍ ହେଇଥିଲା। ସେ ଗୀତକୁ ନେଇକି ଏ ମୁଭି ଆକ୍ଚୁଆଲି କରାହେଉଛି। ମୁଭିର ଟାଇଟଲ୍ ବି ଛିରେ ନନି ଅଛି। ତ ମୋତେ ଲାଗୁଛି ଏଇ ଯେଉଁ ଗୀତ, ମାନେ ଛିରେ ନନି ମୁଭିର ଯେଉଁ ଟାଇଟଲ୍ ଟ୍ରାକ୍ ଏମାନେ ରିଲିଜ୍ କରିବାଟା ବହୁତ ଲେଟ୍ କରିଦେଲେ, କାରଣ ବଜ୍ ଯେଉଁ କ୍ରିଏଟ୍ ହେଇଥିଲା ନା, କେବଳ ସେ ଏଇ ଗୀତ ପାଇଁ ହିଁ କ୍ରିଏଟ୍ ହେଇଥିଲା। ତ ମୋତେ ଲାଗୁଥିଲା ଏଇ ଗୀତଟା ଆଉ ଟିକେ ପୂର୍ବରୁ ହିଁ ରିଲିଜ୍ କରିଥିଲେ ମୁଭି ପାଇଁ ବି ଯେଉଁ ବଜ୍ ଅଛି ସେଇଟା ଆଉ ଟିକେ ହାଇପ୍ ଅପ୍ ହେଇକି ଥାନ୍ତା। ତ ସେଇଟା ତ ପ୍ରଡ୍ୟୁସରମାନଙ୍କର ସେଇଟା ଡିସିସନ୍ ସେଥିରେ, ବଟ୍ ମୋତେ ଫିଲ୍ ହେଲା ଏଇଟା ଟିକେ ଲେଟ୍ ହେଇଗଲା। ବଟ୍ ଆମେ ଯଦି ଗୀତ ଉପରକୁ ଆସିବା ନା, ଯେଉଁ ଓଡ଼ିଆରେ ଆମର ଗୋଟେ ଢଗ ଅଛି ନା, ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର। ଭାଇ, ଏ ଗୀତଟା ଆକ୍ଚୁଆଲି ଡେଡିକେଟେଡ଼ ସେଇ ଜିନିଷ ପାଇଁ, କାରଣ ଶିବାନୀକି ବହୁତ ଭଲ ପାଉଥିବେ ଶୈଳେନ୍ଦ୍ର, ସିରିୟସଲି ବହୁତ ଭଲ ପାଉଥିବେ। ଶିବାନୀଙ୍କ ନାଁ ଏଥିରେ କୁସୁମ ହେଇଛି, ଶୈଳେନ୍ଦ୍ରଙ୍କ ନାଁ ଏଥିରେ କାହ୍ନା ହେଇଛି, ତ କାହ୍ନୁ ହେଇଛି। ତ ବହୁତ ଭଲ ପାଉଥିବେ, ବଟ୍ ଅନଫର୍ଚୁନେଟଲି ଦୁଇ ଜଣ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କି ଫ୍ୟାମିଲି ଇସ୍ୟୁ ବଗେରା କିଛି ବି ଗୋଟେ ହେଇଛି, ଯେଉଁଥିପାଇଁ କି ଶିବାନୀ ଆକ୍ଚୁଆଲି ମ୍ୟାରେଜ୍ କରିବେ। ଆଉ ସେ ଯେଉଁ କାର୍ଡ଼, ମ୍ୟାରେଜ୍ର କାର୍ଡ଼, ବାହାଘର ନିମନ୍ତ୍ରଣ କାର୍ଡ଼ଟା ଶୈଳେନ୍ଦ୍ରଙ୍କ ପାଖରେ ପହଞ୍ଚି, ସେଇଠୁ ଆକ୍ଚୁଆଲି ସିନ୍ ଷ୍ଟାର୍ଟ ହେଇଛି। ସେ ତାସ ଖେଳୁଥିବେ, ସେ କାର୍ଡ଼କୁ ଦେଖିକି ସେ ଯେଉଁ ରିଆକ୍ଟ କରିଛନ୍ତି, ମୋତେ ଲାଗିଲା ଗୋଟେ ଅନେଷ୍ଟ ବାଲା ରିଆକ୍ସନ୍ ସେଇଟା। ମାନେ ଯେଉଁ କହିଲେ ନା, ଗୋଟେ ଲଭର୍ ଯେତେବେଳେ ଦେଖୁଛି ଯେ ତା'ର ଗର୍ଲଫ୍ରେଣ୍ଡ ଯିଏ କି ତା'ର ଯିଏ ଲଭର୍, ତାର ଯେତେବେଳେ ମ୍ୟାରେଜ୍ ହେଉଛି, ତ ତା ଭିତରେ କ'ଣ ଫିଲିଙ୍ଗସ୍, ମାନେ ସେ କ'ଣ ଫିଲ୍ କରୁଛି, ସେଇଟାକୁ ସେ ପୁରାପୁରି କନଭେ କରିଛନ୍ତି। ବହୁତ ଭଲ ଭାବରେ ପ୍ରେଜେଣ୍ଟ କରାଯାଇଛି। ଗୋଟେ ସିନ୍ରେ ଅଛି, ଆପଣମାନେ ଯଦି ଦେଖିବେ, ଜୋକର ଯେଉଁ ସେଇଟା ତା ମୁଣ୍ଡରେ ମାରିକିନା ପାଟିରେ ଯେଉଁ ରିଆକ୍ସନ୍ ଦେଇଥିବ, ଭାଇ, ସେଇଟା ବହୁତ ହିଁ ବଢ଼ିଆ ହେଇଛି, ଏପିକ୍, ସିରିୟସଲି ବହୁତ। ଆଉ ସିଏ ଏମିତି ନାହିଁ ଯେ ତାଙ୍କୁ କିଏ ଜଣେ ଗୋଟେ ଫୋର୍ସ କରୁଛି ସେ ଜିନିଷଟା କରିବା ପାଇଁ। ଏମିତି ଲାଗିବ ଯେ ସେ କ୍ୟାରେକ୍ଟରକୁ ସିଏ ଜଷ୍ଟ ଜିଉଁଛନ୍ତି, ସେ କ୍ୟାରେକ୍ଟର ସିଏ ଆକ୍ଚୁଆଲି ନିଜେ। ଆଉ ବହୁତ ବଢ଼ିଆ ହେଇଛନ୍ତି। ଗୋଟେ ମାନେ ଡ୍ୟାନ୍ସ ତ ସେଥିରେ ସେ କରୁନାହାନ୍ତି, ପାଗଳାମି କରୁଛନ୍ତି। ତ ସେ ପାଗଳାମିରେ ଗୋଟେ ସିନ୍ ଅଛି, ଆପଣମାନେ ଦେଖିବେ, ସେ ଡେଇଁକି ଏମିତି ବୁଲୁଥିବେ। ମାନେ କ'ଣ, ସିଏ ତାଙ୍କର ଭିତର ଯେଉଁ ଇମୋସନ୍କୁ ସେ ଯେଉଁ କନଭେ କରିଛନ୍ତି ଯେଉଁ ୱେରେ, ବହୁତ ହିଁ ବଢ଼ିଆ ହେଇଛି। ଆଉ ସେଇଟା ମାନେ ଦେଖନ୍ତୁ, ସେଇଟା ଦେଖିଲେ ତ ଆମେ ଯେହେତୁ ଗୀତଟା ବହୁତ ପୂର୍ବରୁ ଶୁଣିଛେ, ସେଇଟା ଦେଖିଲା ବେଳକୁ ଆମକୁ ଟିକେ ଫନି ଲାଗୁଛି, that two ବି ସେଇଟା ଇମୋସନାଲ୍ ବି ଲାଗୁଛି। ଆଉ ଗୋଟେ ସିନ୍ ଅଛି, ସେ ପଳେଇଥିବେ ରେଲୱେ ଟ୍ରାକ୍ ଉପରକୁ ପଳେଇଥିବେ, ସେଠିକି ବି ଏମିତି ପାଗଳାମି କରୁଥିବେ, ସେଠୁ ବି ତାଙ୍କୁ ବଞ୍ଚା ହେଉଥିବ। ମାନେ ଜଣର ହାର୍ଟ ବ୍ରେକ୍ ହେଲା ପରେ ସେ ମେଣ୍ଟାଲି କେତେ ଡିପ୍ରେସ୍ଡ ହେଇଯାଏ, ସେ କ'ଣ କ'ଣ ସିଚୁଏସନ୍କୁ ଯାଏ, କ'ଣ କ'ଣ ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ କରେ, ଏଇଟା କରିବାକୁ ଆଟେମ୍ପ୍ଟ କରେ, ସେଇଟା କରିବାକୁ ଆଟେମ୍ପ୍ଟ କରେ, ତ ସେ ମଦ ଡ୍ରିଙ୍କସ୍ କରେ, ସବୁ ଜିନିଷ ଏଥିରେ ଦେଖାଇଛି। ତାପରେ ଆଉ ଗୋଟେ ଜିନିଷ ଦେଖାହେଇଛି, ଯେତେବେଳେ ଶିବାନୀ ଆଉ ତାଙ୍କର ହଜବେଣ୍ଡ ଯିଏ ମ୍ୟାରେଜ୍ ହେଇଗଲା ପରେ ତାଙ୍କୁ ଗୋଟେ ଥର ସେ ବାଇକ୍ରେ ଦେଖିଛି। ସେଠି ଆକ୍ଚୁଆଲି ଗୀତର ଲିରିକ୍ସ ଷ୍ଟାର୍ଟ ହେଉଛି। ମୂଳରୁ ତ ଛି ଛିରେ ନନୀରେ ଷ୍ଟାର୍ଟ ହେଇଛି, ତାପରେ ଯେଉଁ ଆକ୍ଚୁଆଲ ଯେଉଁ ମେନ୍ ଲିରିକ୍ସ ସେଠି ଷ୍ଟାର୍ଟ ହେଇଛି। ଆଉ ସେଇଟା ବି ବହୁତ ବଢ଼ିଆ ହେଇଛି। ତାକୁ ମାନେ ସେଇଠି ସେ ତାଙ୍କୁ କହୁଛନ୍ତି, ମାନେ ଧନକୁ ଚିହ୍ନିଲୁ, ଏସବୁ ଚିହ୍ନିଲୁ, ମୋତେ ଚିହ୍ନିଲୁ ନାହିଁ। ତ ମୋତେ ବହୁତ ଭଲ ଲାଗିଲା। ଗୋଟେ ସିନ୍ ଅଛି, ଗୋଟେ କାର୍ ବି ପିଟି ହେଇଯାଉଛି, ଯେଉଁଟାକି ତାଙ୍କୁ ଫରକ ହିଁ ପଡ଼ୁନି, ହାତରୁ ବ୍ଲଡ଼ ବାହାରୁଛି, ବଟ୍ ସେଇଟା ତାଙ୍କୁ ଫରକ ପଡ଼ୁନି। ତ କିନ୍ତୁ ଗୀତର ସ୍ପାନ୍ ଯେଉଁ ଅଛି, ଭିଡ଼ିଓର ଟାଇମ୍ ଲେନ୍ଥ 1.5 ମିନିଟ୍ ପାଖାପାଖି, 2 ମିନିଟ୍ ଭିତରେ ହିଁ ଭିଡ଼ିଓଟା ଅଛି। ତ ମୋତେ ବହୁତ ଭଲ ଲାଗିଲା ମୁଭି। ତ ବୋଧେ ମୁଁ ଆଜି ରାତିରେ ତ ଏଇଟା ରେକର୍ଡ଼ିଂ କରୁଛି, ମୁଁ ଭିଡ଼ିଓ ଯେତେବେଳେ ଲାଇଭ୍ ହେବ, ଅଲରେଡ଼ି ମୁଭି ରିଲିଜ୍ ହେଇଯାଇଥିବ। ତ ଆପଣମାନେ ମୁଭି ଦେଖିବାକୁ ଯାଆନ୍ତୁ। ମୁଁ ତ କାଲି ଯାଇପାରିବି ନା, ଯେହେତୁ ଅଫିସ୍। ମୁଁ ଫ୍ରି ହେଲେ ମୁଭି ଦେଖିବାକୁ ଯିବି ଆଉ ମୋ ଚ୍ୟାନେଲରେ ତା ରିଭ୍ୟୁ ବି ପଳେଇ ଆସିବ। ତ ପ୍ଲିଜ୍ ଯଦି ଏ ମୁଭିର ରିଭ୍ୟୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏଇଟା ସେୟାର କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.